ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭ୍ଲଗରେ। ଆଜି ମୁଁ, ନିରାକାର ଆଉ ଶାଶ୍ୱତୀ ତିନି ଜଣ ଯାଉଛୁ କୋଣାର୍କ, ଚନ୍ଦ୍ରଭାଗା ବିଚ୍ ଆଉ ଯାହା ଯାହା ହେଇପାରିବ ବୁଲିବା ପାଇଁ। ବର୍ତ୍ତମାନ ଅଲମୋଷ୍ଟ ଆମେ କୋଉଠି ନିମାପଡ଼ା ହେଇଗଲୁ, ଆଉ 3 କିଲୋମିଟର ରହିଲା ନିମାପଡ଼ା। ଟାଇମ୍ ବର୍ତ୍ତମାନ 11ଟା ବାଜି 2 ମିନିଟ୍। ଆଉ ଚାଲ ଯିବା, ଦେଖାଯାଉ କ'ଣ ହେଉଛି ଆଉ ଯାଇକି। ତ ଫାଇନାଲି ଆସି ପହଞ୍ଚି ଗଲେ କୋଣାର୍କରେ। ଆମର ଆସି ପହଞ୍ଚିଗଲେ। ବ୍ୟାକ୍ ସାଇଡ଼୍ରେ ଅଛି କୋଣାର୍କ। ବହୁତ ଦିନ ପରେ ଆସିଲେ, ମାନେ ବହୁତ କହିବାକୁ ଗଲେ 3 ବର୍ଷ 4 ବର୍ଷ ପରେ ଆସିଲେ। ହଉ ଯିବା, ପଇସା ଟିକେ ଉଠେଇକି, କ୍ୟାସ୍ଟା ଟିକେ ଉଠେଇ ସାରିଲା ପରେ ତାପରେ ଖେଳ ହବ। ଆସିକି ପହଞ୍ଚି ଗଲେ କୋଣାର୍କ ମନ୍ଦିର ସାମ୍ନାରେ। ବୁଲିଗଲେ ବ୍ୟାକ୍ ସାଇଡ଼୍ରେ ଆମର କୋଣାର୍କ ମନ୍ଦିର। ଚାଲ ଯିବା ଏଥର। ହଁ, ପଳେଇ ଯାଉଛୁ, ପଳେଇ ଯାଉଛୁ ଭାଇ, ପଳେଇ ଯାଉଛୁ। The beautiful almighty କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଅର୍କକ୍ଷେତ୍ର। ଏପଟେ ଆମର ଟିକେଟ କାଉଣ୍ଟର। ନିରାକର ଆଉ ଶାଶ୍ୱତୀ। କଣ ମାସ୍କ କଣ ବୁଝୁଛୁ? ନୋ ମାସ୍କ, ନୋ ମାସ୍କରେ ଏଣ୍ଟ୍ରି। ହାଇ, ଚାଲ। ଶାଶ୍ୱତୀ ମ୍ୟାଡାମ ଆମର ଆଗରେ। ଠିକ ଅଛି, ଚାଲ ଚାଲ। ପହଞ୍ଚି ଗଲେ ଫାଇନାଲି। ଓ ୟେସ୍। ନିରାକାର ବାବୁ ସେଠି। ଓ। ତ ଫାଇନାଲି ଆସିକି ସୂର୍ଯ୍ୟ ମନ୍ଦିର ପାଖରେ ପହଞ୍ଚି ଗଲୁ ଆମେ। ଆଉ ସୂର୍ଯ୍ୟକିରଣଟା ବହୁତ ହି ହାର୍ଡ ଅଛି। ବର୍ତ୍ତମାନ ଟାଇମ୍ 12ଟା ପାଖାପାଖି ହେଇଗଲାଣି। ନିରାକାରର ଶାଶ୍ୱତୀର ଏଠି ଫଟୋ ସେସନ ଚଲେଇଛନ୍ତି। ହେଲା ହେଲା। ଶାନ୍ତି ପୁରା ପରିବେଶରେ ଟିକେ ବସିଛି। ମୁଣ୍ଡ ଯୋଉ ବୁଲଉଥିଲା ଖରାରେ ଆସିକି, ଯୋଉ ବ୍ୟାଣ୍ଡଟା ବାଜିଥିଲା ତାକୁ ଠିକ ଟିକେ କରାହେଲା। ଛାଇରେ ବସିକି ଟିକେ ଶାନ୍ତି ଲାଗୁଛି ବର୍ତ୍ତମାନ। ନିରାକାରକୁ ଫୋନ କଲି, ନିରାକାର ଶାଶ୍ୱତୀର ସେପଟୁ ଫଟୋଟା ଉଠେଇକି ଆସିବେ। ଆସିଲା ପରେ ଆମେ ଯିବା। ଆଉ ସେ ପର୍ଯ୍ୟନ୍ତ କିଛି ଜିନିଷର ନଜାରା ନିଅ। ଆଉ କଣ, ଆକୁ ଜୁମ୍ କଲେ ଦେଖିବାକୁ। ବାह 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 ବାହ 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 ବାହ!
ଖାଲି ଭିଡି ହେଇକି ଆଉଛି ରେ।
ଇଏ କଣ? ଇଏ ଇଞ୍ଜିନ ଡାଲାକୁ ଭିଡି ଭିଡି ଆଣୁଛି ଇଞ୍ଜିନ। ବନ୍ଧୁଗଣ, ହେଇଗଲା ଏଥର।
ହେଇଗଲା।
Yes.
ନା କଣ କରିବା ଆଉ?
ହବ।
ଯିବା ଖାଇବା ଯାଇକି।
ସେମିତି ଗୋଟେ, ପ୍ଲିଜ, ପ୍ଲିଜ, ପ୍ଲିଜ।
ହଁ, ଉଠା।
ୟେସ୍।
ଉଠା ଉଠା, ଫଟୋ ମନା ନାହିଁ, ଫଟୋ ଉଠେଇ ଚାଲ। ଫଟୋ ଉଠିବାରେ ବାକି ରହିବା କଥା ନୁହଁ। ଫଟୋ ଉଠାରେ ବାକି ରହିବା କଥା ନୁହଁ। ବାକି ରହିଲେ ପାପ, ହଁ କି ନା? ଚାଲ, ଉଠେଇ ଚାଲ।
ୟେସ୍।
ଅଲଗା ଲେଭେଲ ଜିତି କରିଦେଲା ଫଟୋରେ। ବଡ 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 ତକ ବଡ ତକ। ମତେ ମସଲା ମିଳୁଛି ମୋ ବ୍ଲଗରେ। କିଛି ଫଟୋ ଡିଲିଟ ହବନି, ସବୁର ଷ୍ଟୋର ଅଛି। ଗୋଟେ ମୁଣ୍ଡରେ ଅପଲୋଡ କରିବି ସବୁତିକି। ଏ ଯିବା, ଭୋକ ହେଇନି? ଖାଇବେନି? ଭୋକ ହେଲାଣି। ମୁଁ ସକାଳେ ଖାଇକି ଆଉ ଚାଲୁନ, ଖାଇଦେବା ନା ଆଉ।
ହଁ କି ନାଇଁ ତୁ କହ।
ବାଏ ବାଏ, ଆମେ ଚାଲିଲୁ। ଏଣ୍ଟ୍ରି ଗୋଟେ ହୁଏ, ଏକ୍ଜିଟ୍ ଗୋଟେ ହୁଏ। ଏପଟେ ବାହାରିକି ଏମିତି ବୁଲି ଗଡ଼ି ଗଡ଼ି ଯିବା ଆଉ କଣ। ଆରେ, ଭିଲଗ ର ପାର୍ଟଟା ପୁଣି ବନେଇବାର ଅଛି ନା ନାଇଁ? ଭିଲଗ ଆମର ନବଗ୍ରହ ମନ୍ଦିର ପାରୁଥିବେ, ମେନସନ ଅଛି ନବଗ୍ରହ, ନବଗ୍ରହଙ୍କର ପୂଜା ଚାଲିଛି। ଏପଟେ ମେ ବି ଭୋଜି ଭାତ କରିବା ପାଇଁ ଏରିଆ ମେ ବି, କିମ୍ବା ଯଜ୍ଞ ମନ୍ଦିରର କୋଉ ଏରିଆ ଠିକ୍ ସେ ଜଣା ନାହିଁ। ନବଗ୍ରହ ମନ୍ଦିରରେ ବର୍ତ୍ତମାନ ଆଳତି ଚାଲିଛି। ଖରାବେଳେ ଠାକୁରଙ୍କ ପାଖରେ ଦୀପ ଲାଗିଛି, ପୂଜା ଅର୍ଚ୍ଚନା ଚାଲିଛି। ଓହୋ, ବ୍ୟାଟେରୀ ଲୋ ହେଇଗଲା। ହଉ ଚାଲ ଯିବା। ଆମ ବନ୍ଧୁ ଦି ଜଣ ସେପଟେ ପଳେଇଗଲେ।
ଦେଇଛି, ସେଥିପାଇଁ କହିଲି, ନହେଲେ ସେଦିନ ପୁରା ପୋଡ଼ିଯିବ।
ଠିକ ଅଛି, ଟେନସନ ନାହିଁ। ପିଇଦେବା, ତାପରେ ଖାଇଦେବା, ତାପରେ ଯିବା।
ଖାଇବା ମୁଁ କଣ କହୁଛି ଆଗରୁ।
ମତେ ଭୋକ ହେଲାଣି, ତମମାନଙ୍କୁ ସିନା ଭୋକ ହଉନି, ମତେ ଭୋକ ହଉଛି ବହୁତ ଜୋରସେ। ଇଏ ଖାଇନି, କା ଅବସ୍ଥା କଣ ମୁଁ ଜାଣିପାରୁନି। ମୁଁ ଖାଇକି ମତେ ଭୋକ ହଉଛି ସକାଳୁ।
ଏଇଠି ଖୋଲିବି।
ବ୍ୟାଗରେ ଅଛି, କାଢେ କାଢେ, ଏଇଠି ଖାଇଦବ ବସି। ଟିଫିନ କୋଉଥିରେ ଅଛି? ଟିଫିନ କୋଉଥିରେ ଅଛି? ଏଇଥିରେ ତ କାଢେ, ଆଣି ଧର ଗୋଟେ ଗୋଟେ। ତାକୁ ଦେ, ତାକୁ ଦେ, ବାସ୍।
ତଳ ଆଡୁ, ତଳ ଆଡୁ, ତଳ ଆଡୁ।
ଧରି ପକା।
रुकावट के लिए खेद है, କିନ୍ତୁ ଏଇ ମୋମେଣ୍ଟରେ ଆମେମାନେ ଖାଇବା ପାଇଁ ଯେଉଁ ହୋଟେଲ ଆସି ପହଞ୍ଚି ଯାଇଥିଲୁ, ବିଶ୍ୱାସ କରନ୍ତୁ ମାରାଣ, ଖାଦ୍ୟ ତ ଏତେ ବେକାର ଥିଲା, କହିବାକୁ ମୁଁ ଚାହୁଁନି ହୋଟେଲର ନାଁ କି। ମାତ୍ର ଫୋନ୍ଟା ମୋର ଚାର୍ଜ ହେଉଛି ବୋଲି ମୁଁ ଏନ୍ଜୟ କରିକି ଖାଇ ଚାଲିଛି। ଦେଖ ନିରାକାର କ'ଣ କହୁଛି ୟା ପରେ, ଆଉ ତାର ମୋର ରିଆକ୍ସନ୍ କ'ଣ ରହୁଛି ଆ ଭିତରେ। ମୁଣ୍ଡ ପୁରା ଟିଣ ହୋଇଯାଇଥିଲା ଏଠି ଖାଇକି। ଖାଲି ମୁଁ କ୍ୟାମେରାଟାରେ ରେକର୍ଡ଼ ହେଉଛି ବୋଲି ମୁଁ ଏଟା ବନେଇ ଚାଲିଛି। ଆଉ ଖାଦ୍ୟ ଦେଖି ନିରାକାରକୁ ଦେଖ କେମିତି ଏକ୍ସପ୍ରେସନ୍ ଦେଉଛି, ଆଉ ମୁଁ କେମିତି କିଛି ନ କହିଲା ଆଜ୍ଞା ନ ଜାଣିଲା ଅପେକ୍ଷା ଖାଇ ଚାଲିଛି। ବାସ୍, ଖାଲି କେମିତି କେମିତି ହେଇକି ପେଟ ଟିକେ ପୁରିଯାଉ, ଫୋନ୍ଟା ମୋର ଟିକେ ଚାର୍ଜ ହେଇଯାଉ, କାହିଁକିନା ଭ୍ଲଗ୍ ଜରୁରୀ ହେ। ଆଉ ସେଇଥିପାଇଁ କି ବସିକି ତାର ମୋର ଏଇଠି ଦେଖ ଚାଲିଛି। ଆଉ ଦୁଇ ଜଣ ଦୁଇ ଜଣଙ୍କ ମନକୁ ବୁଝେଇ ଚାଲ, ପଇସା ତ ଦେଇ ଦେଇଛେ, ଖାଇବାକୁ ତ ବସିଯାଇଛେ, କ'ଣ ବା ଆଉ କରିପାରିବା, ଖାଇ ତ ଦେବା। ଫୋନ୍ଟା ଚାର୍ଜ ହେବ ସେତିକି ସମୟ ଭିତରେ, ତାପରେ ଯିବା। ଜାଣି ବି ପାରୁନୁ କେଉଁଟା ଖାଇବୁ। ସିଏ ଖାଇଦେଇକି ଟିକେ ମୁଣ୍ଡ ହଲଉଛି, ମୁଁ ଟିକେ ଖାଇକି ମୁଣ୍ଡ ହଲଉଛି। ମୁଁ ତାକୁ କହୁଛି, ନେ କୋବିଟା ଖା, କୋବିଟା ଭଲ ଅଛି, ଏଇ କୋବିଟା ଖା। ତାପରେ ସେ କହିଲା, ଆଚ୍ଛା ହଉ ଠିକ୍ ଅଛି, ଟିକେ ଟ୍ରାଏ କରିବା। ସିଏ ଧରିକି ବର୍ତ୍ତମାନ ପାଟିରେ ପୁରେଇଲା, ଏଇ ଦେଖ ଖାଇଲା। ଆଠୁ ବଢ଼ିଆ ଆମ ସ୍ୱସ୍ତିରେ ଲାଗୁଥିଲା। ଇଏ ତ ସ୍ୱସ୍ତିରେ ଆମର ଯେମିତିଆ ହଏ କୋବି ସନ୍ତୁଳା, ତାରି ବାଗିଆ ହିଁ ଲାଗୁଛି। ଏଇଠି ଏ ଜାଣିପଡ଼ିଯାଉଛି, ଆମ ଲୁକ୍ରୁ ଦେଖି ତମେ ଜାଣିପାରୁଥିବ କ'ଣ ଆମମାନେ ମନରେ ଚାଲିଥିବ ଏ ସମୟରେ। ବ୍ୟାଣ୍ଡ ପୁରା ବାଜିକି ଅଛି, କିଛି କହିପାରୁନୁ, ଫୋନ୍ଟା ଖାଲି ଚାର୍ଜ ଚାଲିଛି ବୋଲି। ଆଉ ଛାଡ଼, ଯାହା ତ ଏକ୍ସପିରିଏନ୍ସ ହେଲା ହେଲା। ଆଉ ଲାଇଫ୍ରେ ଥରେ ଥରେ ଅନ୍ଧ ବାଗିଆ ବାଡ଼ି ହଜିବା ଦରକାର। ଆଉ କ'ଣ କରିବା, ଧାନ ନେଇ ଚାଲିଛୁ। ନିରାକାର ଗୋଟେ ଅଖାଡ଼ୁଆ କାମଟା କରୁଛି ସାଇଡ଼୍ରେ ବସିକି, ଆଉ ଶାଶ୍ୱତୀ ତାର ମନ ଇଚ୍ଛା ଭିଡ଼ିଓ ରେକର୍ଡ଼ କରିଚାଲିଛି ଆଗରେ ବସିକି। ସେ କିଛି ଖାଇଲାନି, କେଜାଣି କେମିତି ସେ ଜନ୍ତୁଟା ନ ଖାଇକି ରହିଗଲା। ଆଉ ମୁଁ ଖାଇଲା ବେଳେ ମୋର ଭିଡ଼ିଓ ରେକର୍ଡ଼ କରୁଛି। ଛାଡ଼, ହଉ।
ଆଗକୁ ଦେଖ, ମୋ ଖାଇବା ଦେଖିକି ତୁମମାନଙ୍କୁ ବୋରିଂ ଲାଗିଥିବ କିମ୍ବା ଯେଉଁମାନେ ଖାଲି ପେଟରେ ଥିବ ତାଙ୍କୁ ଭୋକ ଲାଗିଥିବ। ସରି ଟୁ ସେ, ଏଥର ଆଗକୁ ବଢ଼ିଯିବା।
ହଁ, ତ ରେଷ୍ଟୁରାଣ୍ଟରୁ ବାହାରିକି ଖାଇକି ଆସିଲା ପରେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଚନ୍ଦ୍ରଭାଗା ସି ବିଚ୍ରେ। ଯିବା ବର୍ତ୍ତମାନ ଭିତରକୁ, ପାଣି ପାଖକୁ ଟିକେ ଯିବା, କୁଲକୁଲ ଟିକେ ହବା, ଦେଖାଯାଉ କ'ଣ ହଉଛି। ଓହୋ, କେତେ ଦିନ ପରେ ସମୁଦ୍ର ପାଣି ଦେଖିକି ମନ ଭିତର ପୁରା ଝିଲମିଲ ହେଇଗଲା, ମନ ହୃଦୟ ଭିତର ତାର ପୁରା ସିଲସିଲ ହେଇଗଲା। ଓକେ, ତ ବର୍ତ୍ତମାନ ଗାଡ଼ି ପାର୍କିଂର ଫିସ୍ଟା ବି ଦେଇଦେଲୁ, 40 ଟଙ୍କା ଦୁଇଟା ଗାଡ଼ିରେ ଆମର। ସମୁଦ୍ର କୂଳେ ବର୍ତ୍ତମାନ ପହଞ୍ଚିଗଲୁ, ଯିବା ଦୌଡ଼ି ଦୌଡ଼ିକି ସମୁଦ୍ର ପାଖକୁ। ଆଉ ସୂର୍ଯ୍ୟାସ୍ତ ଟାଇମ୍ ବର୍ତ୍ତମାନ, ଲାଇଟ୍ଟା ବି ଗୋଟେ ଅଲଗା ପ୍ରକାର ଖେଳ ଆସୁଛି। ବାଧ୍ୟ ହେଇକି ଜୋତାଟା କାଟିଦେବାକୁ ପଡ଼ିବ, ନହେଲେ ଭିତରେ ସବୁ ବାଲି ପଶିବ। କାହିଁ କଲେ ହବ ଠିକ। ଚାଲ ଚାଲ ଚାଲ, ସମୁଦ୍ର କୂଳକୁ ଚାଲ। ହଁ। ଚାଲ, ସୂର୍ଯ୍ୟାସ୍ତ ସମୟ ବର୍ତ୍ତମାନ ଅଲଗା ପ୍ରକାର ମଜା। ଚଲେଇବ କି ଗାଡ଼ି କେତେ? ଓହୋ ହୋ ହୋ, ସମୁଦ୍ର, ନୀଳ ସମୁଦ୍ର। ଏ ସିନ୍ର ମଜା ହିଁ କିଛି ଅଲଗା ପ୍ରକାର। ପ୍ୟାଣ୍ଟଟା ଉପରୁ ଟେକି ଦେବାକୁ ପଡ଼ିବ, ନହେଲେ ସବୁ ଭିଜିଯିବ। ପ୍ୟାଣ୍ଟଟା ଉପରୁ ଟେକି ତାପରେ କଥାବାର୍ତ୍ତା। ପହଞ୍ଚିଗଲେ ସମୁଦ୍ର କୂଳରେ। ସମୁଦ୍ର ପାଣିରେ ଟିକେ ଟିକେ ଗୋଡ଼ ହାତ ଧୋଇକି ମଜା ଟିକେ ନେବା କଥା। ଆଉ ଅଲଗା ପ୍ରକାର ଫିଲ୍ ସମୁଦ୍ର କୂଳରେ। କେମିତି ଲାଗୁଛି? କେମିତି ଲାଗୁଛି? ଆଉ ଖାଦ୍ୟଟା କେମିତି ଲାଗିଲା? ସିଏ ତ ଖାଇନି, ହେଲେ ସେ କହିଦେଲା ଏକଦମ ମସ୍ତ, ମାନେ ମସ୍ତ। ଆଉ ଛାଡ଼, ଫୋନଟା ଚାର୍ଜ ହେଇଗଲା, ସେଇଟା ଆମର ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୋର ମନ ଦୁଃଖ ନାହିଁ। ଫୋନ୍ ଚାର୍ଜ ହେଇଗଲା, 10% ଚାର୍ଜରୁ 50% ହେଇଗଲା ଚାର୍ଜ ମୋର, ସେଥିପାଇଁ ମୁଁ ଖୁସି ଅଛି। ନୋ ପ୍ରୋବ୍ଲେମ୍, ଚଳିବ। ଓ, ଲାଷ୍ଟ ମନେ ଅଛି, ସମୁଦ୍ର କୂଳରେ ମୁଁ ଯେତେବେଳେ ବ୍ଲଗ ବନେଇଥିଲି, ଏଇ ଟାଇମର ଥିଲା। ସେଇଟା ହଉଛି ଆମର ପିକନିକର ବ୍ଲଗଟା। ସମୁଦ୍ର କୂଳରେ ଥିଲି, ସେଇଟା ଥିଲା ଆମର ଅଲଗା ଜାଗା, ଜିରାଙ୍ଗ, ସରି, ଜିରାଙ୍ଗ କହୁଛି କଣ, ଜିରାଙ୍ଗ ତ ଏଠାକାର ନୁହଁ, ସରି, ସମୁଦ୍ର କୂଳ ଥିଲା। ଏ ରହିଯା। ତ ବାସ୍, ଏଇଟା ଆଉ ଗୋଟେ। ଏଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଚନ୍ଦ୍ରଭାଗା ବିଚ୍। ମୁଁ ଆଗରୁ କେବେ ଆସିନଥିଲି ଚନ୍ଦ୍ରଭାଗା ବିଚ୍ରେ। ମୋର ହେଉଛି ଫାର୍ଷ୍ଟ ଟାଇମ୍ ଏଇଟା। ଆଉ ଏଠି ପାଣିଟା କ'ଣ ବହୁତ ସଫା ଲାଗୁଛି, ପୁରୀ ବିଚ୍ଠୁ ଅଧିକା ମୋତେ ଏଠି ପାଣି କାହିଁ ସଫା ଲାଗୁଛି। ଆଉ ଏଠି କ୍ଲିନନେସଟା ବି ବୋଧେ ଭଲ ଅଛି। ପୁରୀ ବିଚ୍ରେ କ'ଣ ଯାହାହେଲେ ଟିକେ ଟିକେ ଅଳିଆ ମଳିଆ ରହୁଥାଏ ମେ ବି, ହେଲେ ପୁରୀ ବିଚ୍ ଅପେକ୍ଷା ଏଇଟା ଅଧିକା ସଫା ଅଛି। ମେ ବି ଆର କେୟାର ଭଲସେ ରଖାହେଇଛି ସେଇଥିପାଇଁ। ହେଲେ ଏଠି ପାଣିଟା ଭଲ କ୍ଲିୟର ଦେଖାଯାଉଛି। ଆଉ ଯୋଉ ମୋମେଣ୍ଟରେ ଆମେ ଆସିଛୁ ବର୍ତ୍ତମାନ, ପାଗଟା ପୁରା ଅଲଗା ପ୍ରକାର ଅଛି। ଏଇ ଟାଇମରେ ଏନ୍ଜୟମେଣ୍ଟଟା ଫୁଲ୍ ହେଇପାରୁଛି। ହେଲେ କ'ଣ କରିବା, ମୋର ବ୍ୟାଗଟା ଅଛି, ହେଲମେଟଟା ଅଛି, ଅବଭିୟସଲି ମୁଁ ଛାଡ଼ି ପାରିବିନି ତାକୁ। ତ ସେଥିପାଇଁ ତାକୁ ପକେଇକି ମୋତେ ଏନ୍ଜୟ କରିବାକୁ ପଡୁଛି। ଏମିତି କିଛି ଗୋଟେ। ଓହୋ ହୋ ହୋ ହୋ। ଓରେ ବାପରେ! ସେ ଦିଟା ବାଡିଆ ପିଟା ହିଁ ମରିଯିବେ। ସିଏ କହୁଛି ତୁ ମୋର ଭିଡ଼ିଓ ବନା, ଇଏ କହୁଛି ତୁ ମୋର ଭିଡ଼ିଓ ବନା। କେହି କାହାର ଠିକ ସେ ବନେଇ ପାରନ୍ତି, ବାଡିଆ ପିଟା ହଉଛନ୍ତି। ମୁଁ ଯିବି, ଦି ଜଣଙ୍କର ପ୍ରୋବ୍ଲେମ ସଲ୍ଭ, ଦି ଜଣଙ୍କର ଭିଡ଼ିଓ ବନେଇ ଦେଇ ଦି ଜଣ ଖୁସି, ଚୁପଚାପ ହେଇକି ରହିବେ। ଏବେ ବର୍ତ୍ତମାନ ବାଡିଆ ପିଟା ହଉଛନ୍ତି ଭିଡ଼ିଓ ବନେଇବା ପାଇଁ। ଏଇଠି ଡେଇଁବେ ବୋଲି, ଗୋଟେ ଥର ଡେଇଁବେ ବୋଲି। ହଁ, ଡିଅଁ ଡିଅଁ ଡିଅଁ।
ଆରେ ଉଡ଼ା, ତୁ ପୁରା ଉଠା।
ସେ ବେଲୁନ ନେଇ କଣ କରିବା? ଦିନ ଦିନ ଛୋଟ ପିଲା ଅଛି, ବଡ ପିଲା ହେଲେ।
ତ ବର୍ତ୍ତମାନ ସନସେଟ୍ ହେଇସାରିଛି, ଏମିତି କିଛି ସିନ୍ ଦେଖାଯାଉଛି। ବର୍ତ୍ତମାନ ଏଠୁ ଆମେ ଯିବା ନେକ୍ସଟ। ନିରାକାରର ଶାଶ୍ୱତରେ ପହଞ୍ଚିଗଲେ। ଗୋଟେ ଛୋଟିଆ ବ୍ରେକ୍ ମଝିରେ, ପଳେଇ ଯିବା ଯଥାଶୀଘ୍ର। ଆଉ ଜହ୍ନ ଆସିଯାଇଛି ଯୋଉ, ମସ୍ତ ଲାଗୁଛି। ହସ। ଆଉ ଏପଟେ ସନସେଟଟା ହେଇଛି, ସୁପର ଭ୍ୟୁ ଆସୁଛି ପୁରା।